ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମେ ତ ବହୁତ ଭଲରେ ଅଛୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ରେସିପି ନେଇକି ଆସିଛି, ଯେଉଁଟାକି ସମସ୍ତଙ୍କୁ ଜଣା, ମଣ୍ଡା ପିଠା, ଦଶହରା ସ୍ପେଶିଆଲ ନଡ଼ିଆ ପୁର ଦିଆ ମଣ୍ଡା ପିଠା। ତ ମୁଁ ସେଇଟା ଚାଉଳ ଚୁନା ନ କରି ଚାଉଳକୁ ପିଠଉ ବନେଇକି ଏମିତି ମଣ୍ଡା ପିଠା ବନେଇଛି, ତ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଫ୍ରେଣ୍ଡସ୍, ପିଠା ବନେଇବା ପାଇଁ ମୁଁ ଏଇଠି 2 ଘଣ୍ଟା ପୂର୍ବରୁ ଚାଉଳକୁ ବତୁରେଇ ଦେଇଥିଲି। ଏବେ ବତୁରି ଯାଇଛି। ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିନେବା। ଆଉ ଏଇଠି ଗୋଟେ ବଡ଼ ସାଇଜ୍ର ନଡ଼ିଆକୁ ମୁଁ କୋରିକି ରଖିନେଇଛି। ଆଉ କିଛି ତାର ଲାଷ୍ଟ ପାର୍ଟରେ ଯେଉଁ କିଛି ବାହାରିଲା, ସେଇଟା ମୁଁ ଚାଉଳରେ ଗ୍ରାଇଣ୍ଡିଙ୍ଗ କରିନେବି। ଆଉ ଗୁଡ଼ କିଛି ରଖିଛି ମୁଁ, ସେଇଟା ପୁର ବନେଇବା ପାଇଁ। ଆଉ 2ଟା ଗୁଜୁରାତିକି ମୁଁ ଖୋଲିକି ରଖିନେଇଛି। ଆଉ କିଛି ଖସା ନେଇଛି, ଆଉ 7-8ଟା କିସମିସ୍, ଆଉ 7-8ଟା କାଜୁ ନେଇଛି ତ ପୁର ବନେଇବା ପାଇଁ। ତ ଚାଲନ୍ତୁ ଏବେ ଯିବା, ଚାଉଳଟାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ମୁଁ ଚାଉଳଟାକୁ ବାଟି ନେଇଛି। ତାପରେ ସେ ଯେଉଁ ନଡ଼ିଆ, ଖଣ୍ଡ ନଡ଼ିଆ ରଖିଥିଲି, ସେଇଟା ବି ବାଟିକି ତାପରେ ରଖିଦେଇଛି। ତ ସେଇଥିରେ ଆମେ ଖଳି ବନେଇବା। ଆଉ ଏଠି କିଛି ମୁଁ ଘିଅ ନେଇଛି, ଗୋଟେ ଚାମଚ। ତ ମୁଁ ଏବେ ଘିଅଟାକୁ କଢ଼େଇରେ ଏଇଠି ଖଳି କରିବା ପାଇଁ ମୁଁ ଟିକେ ପାଣି ଡିକ୍ଚିରେ ଦେଇଦେଇଛି, ଆଉ ଟିକେ ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇ ନେଉଛି। ପାଣିଟା ଫୁଟି ଆସିଲାଣି। ଏବେ ଆମେ କରିକି ରଖିଥିବା ପିଠଉ ତାକୁ ମୁଁ ଏବେ ପକେଇ ଦେଉଛି। ପାଣିଟା ଫୁଟି ଆସିଲାଣି, ଦେଖିପାରୁଥିବେ। ତାକୁ ଟିକେ ଭଲ ଭାବରେ ଘାଣ୍ଟି ଦେଉଛି। ଏକୁ ଏମିତି ଘାଣ୍ଟି ଘାଣ୍ଟିକି ପିଠଉଟାକୁ ସିଝିବାକୁ ଦେବା। ଦେଖିପାରୁଥିବେ, ଏବେ ଖଳି କେମିତି ଟିକେ ଟିକେ ମୋଟା ହେଇ ଆସିଲାଣି। ଏକୁ ଭଲସେ ନ ଘାଣ୍ଟିଲେ ତଳ ପଟୁ ଲାଗିଯିବ। ତ ଏମିତି ଘାଣ୍ଟି ଘାଣ୍ଟିକି ଗୋଟେ ସଫ୍ଟ do ବନେଇବାର ଅଛି। କିନ୍ତୁ ଭଲସେ ଘାଣ୍ଟିବାର ଅଛି। ଦେଖିପାରୁଥିବେ ଆପଣମାନେ, ଏବେ ଭଲସେ ଖଳି ସିଝି ଯାଇଛି ଆଉ ପୁରା ମୁଣ୍ଡା ହେଇଗଲାଣି। ତ ଏବେ ଗ୍ୟାସର ଫ୍ଲେମ୍ ମୁଁ ଅଫ୍ କରିଦେଉଛି। ଏଟାକୁ 5 ମିନିଟ୍ ପାଇଁ ଘୋଡ଼େଇ ଦେଉଛି ରେଷ୍ଟ କରିବାକୁ। ତାପରେ ପିଠା କରିବା। ତ ଖଳିଟା ଏବେ ଥଣ୍ଡା ହେଇଯାଇଛି। ମୁଁ ଏଥିରେ କିଛି ପାଣି ନେଇଛି। ଏଟାକୁ ଭଲସେ ଚକଟିକି ତାକୁ ଏବେ ପିଠା ବନେଇବା। ମୁଁ ଏବେ ଭଲସେ ତାକୁ ଚକଟି ନେଉଛି ଖଳିଟାକୁ। ଏଠି ଆପଣମାନଙ୍କୁ ଗୋଟେ ପିଠା କରିକି ଦେଖେଇ ଦେଉଛି ପୁର ଦେଇକି। ପୁର ଦେଇଦେଇକି ତା ମୁହଁଟାକୁ ବନ୍ଦ କରିଦେବାର।
ଦେଖନ୍ତୁ, ଏମିତି କରିଦେଲି। ଦେଖନ୍ତୁ, ମୁଁ ଏଠି ସବୁ ପିଠା ବନେଇ ନେଇଛି। ମୋର ଟୋଟାଲ୍ 13ଟା ପିଠା ହେଇଛି। ମୁଁ ଏ ଭିତରେ ଏବେ ପାଣି ଦେଇଦେଇଛି ଟିକେ, ଆଉ ଗୋଟେ ରଖିଦେଇଛି ଜାଲିର ପ୍ଲେଟ୍। ତ ଏବେ ମୁଁ ପିଠା ଗୁଡ଼ାକ ସେଇଥିରେ ରଖିଦେବି। ପାଣି ଗରମ ହେଇ ଆସିଲାଣି। ଦେଖନ୍ତୁ, ଏଠି ମୁଁ ସବୁ ପିଠା ଗୁଡ଼ାକୁ ରଖିଦେଇଛି। ତ ଏବେ ବାମ୍ଫ ବାହାରିଲାଣି। ମୁଁ ଏବେ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେଉଛି 15 ମିନିଟ୍ ପାଇଁ। 15 ମିନିଟ୍ ପରେ ଆସି ଚେକ୍ କରିବେ ପିଠା ହେଇଛି କି ନାହିଁ। ତ ଫ୍ରେଣ୍ଡସ୍, 15 ମିନିଟ୍ ପରେ ମୁଁ ଆସିଲି ଚେକ୍ କରିବାକୁ। ଦେଖିବା ପିଠା ଏବେ ହେଇଛି କି ନାହିଁ। ଗରମ ବି ଅଛି। ଏବେ ମୁଁ ଗୋଟେ ପ୍ଲେଟ୍କୁ 2ଟା ପିଠା ବାହାର କରିନେଇଛି। ଏବେ ଆପଣମାନଙ୍କୁ କାଟିକି ଦେଖେଇବି ହେଇଛି କି ନାହିଁ। ଗରମ ଅଛି, ହାତରେ ଭାଙ୍ଗି ହେଉନି, କାଟି ଦେଇଛି। ଦେଖିପାରୁଥିବେ କେତେ ନରମ ହେଇଛି ପିଠା, ଆଉ ପୁର ବି ବହୁତ ବଢ଼ିଆ ଅଛି। ପୁରା ବାମ୍ଫ ବାହାରି ଯାଉଛି ତା ଦେହରୁ। ଏଇଟା ପୁରା ବଢ଼ିଆ ସୁନ୍ଦର ହେଇଯାଇଛି, ମତଲବ ମାନେ ସିଝି ଯାଇଛି ବଢ଼ିଆ। ଦେଖିପାରୁଥିବେ, ମସ୍ତ ହେଇଛି। ଚାଲନ୍ତୁ, ପିଠା ତ ବନିଗଲା। ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ରହିଲୁ, ଜୟ ଜଗନ୍ନାଥ, ବାଏ।